ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ମୋ ସାଙ୍ଗର ମୋର ବାହାରିକି ପଳେଇ ଆସିଥିଲୁ ବୁଲିବା ପାଇଁ, ହେଲେ କୁଆଡ଼େ ଯିବୁ ଜାଣିନଥିଲୁ। ବାହାରି ବାହାରି ହଠାତ୍ ଯାଇକି ଆମେମାନେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଆଉ ଏଇଠି ଆମେମାନେ ବୁଲିବା ଷ୍ଟାର୍ଟ କରିଛୁ। କିଛିଟା ବି ମୁଁ କିଣି ସାରିଲିଣି, ପହଞ୍ଚିକି ଆଉ ଭିଡ଼ିଓ କରିନଥିଲି। ବାକି ଏଇଠୁ ବୁଲିବା ଷ୍ଟାର୍ଟ କଲୁ। ତାପରେ ଆମେ ନେକ୍ସଟ ମାର୍କେଟ ବିଲ୍ଡିଂରୁ କୁଆଡ଼େ କୁଆଡ଼େ ଯାଇଥିଲୁ, ସେଇଟା ବି ଆପଣମାନଙ୍କ ଆଗରେ ସେୟାର କରିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ଦୁଇ ଜଣ କୁଆଡ଼େ ଯାଇଥିଲୁ, କ'ଣ ମଜାମସ୍ତି କରିଥିଲୁ, ସବୁକିଛି ଆପଣମାନେ ନିହାତି ଭାବେ ନିଶ୍ଚିତ ଭାବେ ଜାଣିପାରିବେ।
କଥାଟାକୁ ଖାଲି କରୁଛ।
କୋଉଠିକି ଯିବା? ଏମ୍ ବଜାର। ଏମ୍ ବଜାରରେ ଚାଲ ଦେଖିବା। ଏଠିକି ଚାଲ। ଏପଟେ ଆ। ସାଙ୍ଗମାନେ, ଆମେ ଏବେ ଆସିକି ଏମ୍ ବଜାରରେ ପହଞ୍ଚିଗଲୁ, ଦେଖନ୍ତୁ।
ବନ୍ଦ କରନ୍ତି।
ମାର୍କେଟରୁ କିଣାକିଣି କରିସାରିବା ପରେ ଆମେମାନେ ପଳେଇ ଆସିଲୁ। ମୋତେ ବହୁତ ଜୋରେ ଭୋକ ହେଇଥିଲା। ତାପରେ ମୁଁ ଟିକେ ଦହିବରା ଖାଇବା ପାଇଁ ପଳେଇ ଯାଇଥିଲି। ଏଇଠି ଟିକେ ଦହିବରା ଖାଉଛି। ତାପରେ ଖାଇସାରିବା ପରେ ମୁଁ କେଉଁଠିକି ଯାଉଛି, ସେଇଟା ବି ଆପଣମାନଙ୍କ ଆଗରେ ସେୟାର କରୁଛି, ଦେଖନ୍ତୁ।
ଫଟୋ ଉଠେଇ ଦେ। ଟିକେ ନେ, ଟିକେ ନେ, ଟିକେ ନେଲେ ଗୋଟେ ନେ।
ଜମା।
ଆଉ ନେ।
ଜମା ଜମା ଇଚ୍ଛା ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ କଳ୍ପନାରେ ଥିବା ରାଜ୍ୟ ସଂଗ୍ରହାଳୟ, ଏଇ ମ୍ୟୁଜିୟମଟାରେ। ତ ଆମେମାନେ ଏବେ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିବା। ମୁଁ ଭିତରକୁ ଟିକେଟ୍ କାଟିକି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଖାଲି ବୁଲିଲା ତୁ ଯୋଉ ବୁଲୁଛୁ।
ଇଆଡ଼େ ବି ଯିବା।
ଏପଟେ।
ଏଇଟା ଟିକେ ଛାଇ ହେଇଗଲେ ଭଲ ଲାଗିବ।
ଆମେ ଯାଇଥିଲୁ ମୁମ୍ବାଇରେ ଯେଉଁ ମ୍ୟୁଜିୟମ୍ ଯାଇଥିଲୁ, ବୁଝିଲୁ? ମୁମ୍ବାଇରେ ଯେଉଁ ଯାଇଥିଲୁ ମ୍ୟୁଜିୟମ୍।
ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏବେ ଚାଲନ୍ତୁ ଭିତରକୁ ଯିବା। ଜଗତର ନାଥ ଜଗନ୍ନାଥ ସ୍ୱୟଂ ଏଠି ବିରାଜମାନ କରିଛନ୍ତି। ଗ୍ୟାଲରୀ ଏଠି।
ମୁଁ ତ ବହୁତ ସାରା ଭିଡ଼ିଓ ବନେଇଥିଲି ସବୁ କିଛିର, କିନ୍ତୁ ପରେ ଭିଡ଼ିଓ ବନେଇ ସାରିବା ପରେ ଅଧା ଅଧି ସେତେବେଳେ ପରେ ଜାଣିବା ପାଇଁ ପାଇଲି କି ଭିଡ଼ିଓ ସେଠି ଆଲାଉ ନାହିଁ।
ସକାଳେ ଏମିତି ସବୁ ଥିଲା।
ଫଟୋ ଉଠେଇ ପାରିବୁ, ବଟ୍ ଭିଡ଼ିଓ ଆଲାଉ ନାହିଁ।
ଏଇଟା ଗୀତା ଗୋବିନ୍ଦ।
ତ ଜଷ୍ଟ ଟିକେ ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ଏତିକି ସେୟାର କରିଛି।
ଏଇଟା ବି ଗୀତ ଗୋବିନ୍ଦ।
ବାକି ଫଟୋ ସବୁ ସେୟାର କରିଛି, ଆପଣମାନେ ଦେଖିପାରିବେ।
ଏ ସବୁ ଗୀତ ଗୋବିନ୍ଦ।
କିନ୍ତୁ ଭିଡ଼ିଓ ଯେହେତୁ ଆଲାଉ ନାହିଁ, ତ ସେଇଟା ମୁଁ ସୋସିଆଲ ମିଡ଼ିଆରେ ଛାଡ଼ି ପାରିବିନି ସବୁକିଛି। ଜଷ୍ଟ ଟିକେ ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ଏଇଟା ଇଏ କରିଥିଲି। ତାପରେ ଆମେମାନେ ସେଠି ବହୁତ ସାରା ମଜାମସ୍ତି କରିଥିଲୁ, ବହୁତ ସାରା ଫଟୋ ଉଠେଇଥିଲୁ, ସେଇ ସବୁକୁ ମୁଁ ସେୟାର କରିଛି, ଆପଣମାନେ ଦେଖିନିଅନ୍ତୁ। ବାକି ଯେହେତୁ ଆଲାଉ ନଥିଲା, ତ ମନ ଟିକେ ଦୁଃଖ ହେଇଗଲା କି ଭିଡ଼ିଓ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ବହୁତ ସାରା ଭାବିଥିଲି ଦେଖେଇବି ବୋଲି, ତ ଭିଡ଼ିଓ ଯେହେତୁ ଆଲାଉ ନଥିଲା, ତ ଦେଖେଇ ପାରିଲିନି। ବାକି ବହୁତ ସାରା ଭିଡ଼ିଓ ଏବେ ମୋ ପାଖରେ ଅଛି, କିନ୍ତୁ ସେଇ ସବୁ ମୁଁ ଆପଣମାନଙ୍କ ଆଗରେ ସେୟାର କରିପାରୁନି, କାହିଁକିନା ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟର, ତ ମୁଁ ଚାହେଁନି କିଛି ରିସ୍କ ନେବାକୁ। ଯେଉଁଟା ନିୟମ ନାହିଁ, ତ କ'ଣ ପାଇଁ ସେୟାର କରିବି? ଆପଣମାନେ ଥରେ ସେଠିକି ଆସନ୍ତୁ, ଦେଖନ୍ତୁ। ତାପରେ ଆମେମାନେ ସେଠୁ ପଳେଇ ଆସିଥିଲୁ। ବହୁତ ସାରା ମଜାମସ୍ତି କରିବା ପରେ ସେଠୁ ପଳେଇ ଆସିଥିଲୁ। ସେଠୁ ଆସିକି ଆମେ ରସୁଲଗଡ଼ରେ ଟିକେ ଦୁର୍ଗା ପୂଜା ଦେଖିଥିଲୁ। ଯେହେତୁ ଆମେ ଦୁର୍ଗା ପୂଜା ଟାଇମ୍ରେ ଯାଇଥିଲୁ, ଭିଡ଼ିଓ ପକାଇବା ପାଇଁ ଟିକେ ଲେଟ୍ ହେଇଗଲା। ତ ରସୁଲଗଡ଼ ଦଶହରା ଦେଖି ସାରିବା ପରେ ଆମେମାନେ ଘରକୁ ଆସିଥିଲୁ। ତ ଏତିକି ହିଁ ମାନେ ଦୁଇ ସାଙ୍ଗ ମଜାମସ୍ତି କରିଥିଲୁ ବହୁତ ସାରା, କିନ୍ତୁ ଆମ ଦୁଇ ଜଣଙ୍କର ଭିଡ଼ିଓ ସୁଟ୍ କରିବାକୁ କେହି ନଥିଲେ।
ଆଜିଠୁ ଏତେ ଗହଳି, କାଲିଠୁ ଭାବେ ଆଉ କଣ ହେଇଥିବ।
ସିଏ ମୁଁ କ୍ୟାମେରା ଆଗକୁ ଆସୁଥିଲେ, ସିଏ ମୋ କ୍ୟାମେରା ଧରୁଥିଲା ଆଉ ତାକୁ ଆଣିବା ପାଇଁ ମୁଁ ଟିକେ ଧରୁଥିଲି। ଏମିତି ହେଇକି ହିଁ ମାନେ ଭିଡ଼ିଓ କିଛିଟା ଆପଣମାନଙ୍କ ପାଇଁ ସୁଟ୍ କରିଦେଇଛୁ।
ରସୁଲଗଡ଼ କେବେ ଆସିବ ଆଜି ହିଁ
ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ବାକି ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି ଚାହେଁନି। ଏଇଠି ଆମେମାନେ ଟିକେ ଦୀପ ଜାଳି ଦେଇଥିଲୁ, ତ ତାପରେ ଘରକୁ ଆସିଥିଲୁ। ଆଉ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖିକି ବାସ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।